ଦୀର୍ଘଦିନ ପରେ ସମସ୍ତ ବାଧାବିଘ୍ନ ଅତିକ୍ରମ କରି ବିଜେପି ଏବେ ଓଡ଼ିଶା ଶାସନ ଗାଦିରେ ବସିବାକୁ ଯାଉଛି। ଠିକ୍ ସେହିଭଳି ଢେଙ୍କାନାଳ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଜୟଲାଭ କରିଛି। ସେଥିରୁ ବାଦ୍ ପଡ଼ିନାହିଁ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀ। ଏଠାରୁ ବିଜୟୀ ହୋଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତେଣୁ ତାଙ୍କ ଦ୍ୱାରା ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ଏକ ବିରାଟ ବିଜୟ ଶୋଭାଯାତ୍ରା କଲେଜ ବାଇପାସ୍ ଛକଠାରୁ ବାହାରି ସହର ପରିକ୍ରମା କରି କାଲଟ୍ରାକ୍ସ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବହୁ କାର୍ଯ୍ୟକର୍ତ୍ତା ଓ ଛାମୁଆ ନେତା, ମହିଳା ନେତ୍ରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଧନ୍ୟବାଦ ରାଲି, ଢେଙ୍କାନାଳବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଏ ରାଲି ବାହାରି କରିଛି, କାହିଁକି ନା ବିପୁଳ ସଂଖ୍ୟାରେ ସେ ଭୋଟ ଦେଇକି ଆମକୁ
ଲୋକସଭା ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଆମର 5କୁ 5 ଆଜି ଜିତିଛନ୍ତି। ଢେଙ୍କାନାଳବାସୀ ବହୁତ ବହୁତ ଧନ୍ୟବାଦ ଦେବି।